ଭାଷା ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ନାହିଁ ଆନ୍ତରିକତା। ବିଚ୍ଛିନ୍ନାଞ୍ଚଳରେ ବଡ଼ ସଂକଟରେ ଓଡ଼ିଆ ଭାଷା। ଓଡ଼ିଆ ସ୍କୁଲରେ ଓଡ଼ିଆ ପଢ଼ାଉଛନ୍ତି ଅଣଓଡ଼ିଆ ଶିକ୍ଷକ। ଭାଷାକୁ ବି ନେଇ ହୀନ ରାଜନୀତି କରୁଛି ବିଜେଡି। ସୀମାନ୍ତ ଗାଁରେ ସଂକଟରେ ଓଡ଼ିଆ ଭାଷା, ଆଉ ଏଥିପାଇଁ ଦାୟୀ କେବଳ ରାଜ୍ୟ ସରକାର। କାରଣ ସରକାରଙ୍କ ଅପାରଗତା ପାଇଁ ଏବେ ଓଡ଼ିଆ ଭାଷା ବିପଦରେ ପଡ଼ିଲାଣି। ଖାସ୍ କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆନ୍ଧ୍ର ସୀମାନ୍ତରେ ଦୁର୍ଦ୍ଦିନରେ ପଡ଼ିଲାଣି ଓଡ଼ିଆ।
ଯେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ପୁସ୍ତକ ନାହିଁ, ସେମାନେ କେଉଁଠୁ ପାଠ ପଢ଼ାଇବେ? ଏଇ ଦେଖନ୍ତୁ, ଆମର ଓଡ଼ିଆ ଭାଷୀ ସ୍କୁଲ, ଏଥିରେ ଅଲଗା ଅନ୍ୟାନ୍ୟ ଶିକ୍ଷକମାନେ ଯଦି ଅନ୍ୟାନ୍ୟ ଭାଷା ଭାଷୀର ଯଦି ଶିକ୍ଷକ, ଯଦି ଏବେ ଜଣେ ଆମର ପ୍ରଧାନ ଶିକ୍ଷକ ଅଛନ୍ତି ଆଲମ ସାର୍, ସେ ଆମର ହେଲା ଓଡ଼ିଆ ସ୍କୁଲ, ଏବେ ଉର୍ଦ୍ଦୁ ସାର୍। ଆମ ନିଜ ସରକାର ଏ ପ୍ରତି ବହୁତ ଅବହେଳା କରିଛନ୍ତି। ତେଣୁ ଆମେ ବହୁତ ଦୁଃଖିତ ଏ ବିଷୟରେ, ଯେହେତୁ ଆମ ଶିକ୍ଷକମାନେ ବି ବହୁତ ହଇରାଣରେ ପଡ଼ୁଛନ୍ତି।
ଓଡ଼ିଶା ସୀମାକୁ ଲାଗି କରିଥିବା ଝାଡ଼ଖଣ୍ଡ ପୂର୍ବ ସିଂହଭୂମି ଜିଲ୍ଲାର ଏ ଅଞ୍ଚଳ। ଏଠି ଓଡ଼ିଆ ସ୍କୁଲ ଅଛି, ପିଲା ଆସୁଛନ୍ତି, କିନ୍ତୁ ପାଠପଢ଼ା କଥା କହିଲେ ନାନା ଅବ୍ୟବସ୍ଥା। ନା ପିଲାଙ୍କୁ ପାଠ୍ୟପୁସ୍ତକ ମିଳୁଛି, ନା ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ଆବଶ୍ୟକ ସଂଖ୍ୟାରେ ଓଡ଼ିଆ ଶିକ୍ଷକ। ଓଡ଼ିଆ ସ୍କୁଲ, କିନ୍ତୁ ଏଠାରେ ଓଡ଼ିଆ ପଢ଼ାଉଛନ୍ତି ଅଣଓଡ଼ିଆ ଶିକ୍ଷକ। ଏମିତି ହେଲେ ଆମ ଓଡ଼ିଆ ଭାଷା କେତେ ଆଗକୁ ଯିବ ଆପଣ ଅନୁମାନ କରିପାରୁଥିବେ। ଆଉ ଏ ହେଉଛି ଝାଡ଼ଖଣ୍ଡରେ ଥିବା ସଢ଼େଇକଳା, ଖରସୁଆଁ, ପଶ୍ଚିମ ସିଂହଭୂମି ଆଦି ସବୁ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାରେ ସମାନ ଅବସ୍ଥା। ଝାଡ଼ଖଣ୍ଡରେ ରହନ୍ତି ପ୍ରାୟ 20 ଲକ୍ଷ ଓଡ଼ିଆ। ଓଡ଼ିଆ ପିଲାଙ୍କ ପାଇଁ 170ରୁ ଅଧିକ ଓଡ଼ିଆ ବିଦ୍ୟାଳୟ ଥିବାବେଳେ ଏବେ ଏହି ସଂଖ୍ୟା ମାତ୍ର 40ରୁ 50। ଏହି ସ୍କୁଲଗୁଡ଼ିକରେ ଓଡ଼ିଆ ଶିକ୍ଷକ ନିଯୁକ୍ତି, ଶିକ୍ଷକଙ୍କୁ ଦରମା ଦେବା ଓ ପାଠ୍ୟ ପୁସ୍ତକ ଯୋଗାଇବା ଦାୟିତ୍ୱ ଉତ୍କଳ ସମ୍ମିଳନୀକୁ ଦେଇଛନ୍ତି ଓଡ଼ିଶା ସରକାର। କିନ୍ତୁ ବିଡ଼ମ୍ବନା, ଏଠାକାର ଓଡ଼ିଆ ଶିକ୍ଷକମାନେ 2 ବର୍ଷ ହେଲାଣି ପାଇନାହାନ୍ତି ଦରମା।
ଆମ ଦରମା 2021-22ର ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆମେ ସେଇଥିରେ ବି କାମ କରିଚାଲିଛୁ। ଗୋଟେ ଆଶା ରଖିଛୁ ଯେ ଭବିଷ୍ୟତରେ ଯଦି କେବେ ମିଳିବ ବୋଲି। ଆମକୁ ଇଏ ମଝିରେ ମଝିରେ ଯେବେ ସଭା ହୁଏ, ସଭା ସମିତିରେ କୁହନ୍ତି ଯେ ଏଇ ଅଳ୍ପ ଦିନ ଭିତରେ ଆପଣଙ୍କର ଦରମା ମିଳିଯିବ। ଆମେ ବହୁତ କଷ୍ଟରେ ଚଳୁଛୁ। ଆମର ପରିବାରର ଆର୍ଥିକ ଅବସ୍ଥା ନେଇ ତେବେ ବି ଆମେ ଚିନ୍ତିତ ଥିବା ସତ୍ତ୍ୱେ ଆସିକିରି ଆମେ ବିଦ୍ୟାଳୟରେ ପାଠ ପଢ଼ାଉଛୁ।
ସଜ ସଜ ପୁରୀରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ପୁଣି ଫେବୃଆରୀ 3 ତାରିଖରୁ ଭୁବନେଶ୍ୱରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରି ଓଡ଼ିଆ ଭାଷା ସୁରକ୍ଷା ଦିଗରେ ବେଶ୍ ତତ୍ପର ଥିବା ପ୍ରଚାର କରୁଛନ୍ତି ବିଜେଡି ସରକାର। କିନ୍ତୁ ବିଚ୍ଛିନ୍ନାଞ୍ଚଳର ଏ ସ୍କୁଲଗୁଡ଼ିକର ଅବସ୍ଥା ଖୋଲିଦେଉଛି ରାଜ୍ୟ ସରକାରଙ୍କ ଅସଲ ମୁଖା।
ସ୍କୁଲ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦିଆଯାଉନି, ବହି ପୁସ୍ତକ ଦିଆଯାଉନି ଠିକ୍ ସମୟରେ। ତାପରେ ଆଉ ଓଡ଼ିଆ ଏଇ ସ୍କୁଲରେ ଯେରକମ ଇଂଲିଶ ଟିଚର୍ ନାହିଁ, ଗୋଟେ ସାଇନ୍ସ ଟିଚର୍କୁ ୱିଥଡ୍ର କରିକି ଅନ୍ୟ ସ୍କୁଲ ଡେପୁଟେସନ୍ ପଠାଇ ଦିଆଯାଇଛି। ପିଲାମାନେ ସବୁ ଓଡ଼ିଆ ଅଛନ୍ତି, କିନ୍ତୁ ଟିଚର୍ ନାହିଁ, ଯାହାଫଳରେ କି ସେମାନେ ପଢ଼ି ପାରୁନାହାନ୍ତି। ଶିକ୍ଷା ସାମଗ୍ରୀ ତ ପ୍ରଥମ ନାହିଁ, ତାପରେ ଓଡ଼ିଆ ଟିଚର୍ ଅନ୍ୟ ଭାଷାଭାଷୀ ଶିକ୍ଷକକୁ ନିଯୁକ୍ତି ଦିଆହେଉଛି, କିଏ ଉର୍ଦ୍ଦୁ ଟିଚର୍, କିଏ ହିନ୍ଦୀ ଟିଚର୍, ଏଇସବୁ ସେମାନେ ଭାଷା ଦେଇକି ପଢ଼େଇ ପାରୁନାହାନ୍ତି।
ଏସବୁ ଦେଖିବା ପରେ ସରକାରଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଓଡ଼ିଆ ଭାଷା ସମ୍ମିଳନୀ କରୁଛନ୍ତି ନବୀନ ବାବୁ, ହେଲେ ସୀମାନ୍ତରେ ଭାଷାର ଅବସ୍ଥା କ'ଣ ହେଲା ସେ ନେଇ କିନ୍ତୁ ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ତେଜିଲାଣି ଅସନ୍ତୋଷ। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।